ଗୋଟେ କାମ କର, ତୁ ତାଙ୍କୁ ନେଇକି ତୋ ରୁମ୍ ବାହାରକୁ ଚାଲିଆ। ମୁଁ ସତ କହୁଛି, ମୁଁ ତାଙ୍କୁ ସେଇଠୁ ଦେଖିକି ସାଙ୍ଗେ ସାଙ୍ଗେ ମୋ ରୁମ୍କୁ ଚାଲି ଆସିବି। ପ୍ଲିଜ୍ ତାଙ୍କୁ ଥରେ ନେଇକି ପଳେଇଆ।
ହଉ ଠିକ ଅଛି, ତୁ ଯାଇକି ଲନ୍ରେ ଠିଆ ହେଇଥା, ମୁଁ ଭାଉଜକୁ ନେଇ ଆସୁଛି ହେଲା।
ଜଲ୍ଦି ଯା ପ୍ଲିଜ୍, ଜଲ୍ଦି ଯା।
ଯାଉଛି। ଭାଇ, ମୁଁ ତ ଗୋଟେ କଥା ଭୁଲି ଯାଇଥିଲି। ହେଲେ ତୁ କଣ ଭାବୁଛୁ ମୁଁ ସେମିତିରେ ଭାଉଜକୁ ନେଇ ଆସିବି? ନା, ଗୋଟେ କଥା ମନେ ରଖ, ବିନା ପେମେଣ୍ଟରେ ତୋର କୌଣସି କାମ ବି ହେଇପାରିବନି।
କହ ତୋତେ କ'ଣ ଦରକାର, ତୁ ଯାହା ଚାହିଁବୁ ତୋତେ ସେ ଜିନିଷ ନିଶ୍ଚିତ ମିଳିବ। ହେଲେ ତୁ ପ୍ଲିଜ୍ ଯାଇକି ତାଙ୍କୁ ନେଇକି ପଳେଇଆ।
ତୁ ସତ କହୁଛୁ? ମୁଁ ଯାହା କହିବି ମତେ ସେଟା ମିଳିଯିବ ତ?
ହଁ, ତୋତେ ମିଳିବ। କହ ତୋତେ କ'ଣ ଦରକାର।
ହଁ, ମତେ ଏବେ ସାଙ୍ଗେ ସାଙ୍ଗେ 50,000 ଟଙ୍କା ଦରକାର, ଦେ।
ଚିନ୍ତା କରନି, ମୁଁ ଏବେ ସାଙ୍ଗେ ସାଙ୍ଗେ 50,000 ଟଙ୍କା ତୋ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛି।
ହେଇ ଥାଉ ଥାଉ ଥାଉ, ତୋର ଏବେ କିଛି ବି ମତେ ସେଣ୍ଡ କରିବା ଦରକାର ନାହିଁ। ଏ ଭାଇ, ଭାଉଜ ତୋ ଲାଇଫକୁ ଆସିଲା ପରେ ତୋର ଏମିତି କଣ ହେଇଯାଇଛି ଯେ ମୁଁ ପ୍ରତିଦିନ ଗୋଟେ ନୂଆ ଆଲୋକ ମଙ୍ଗରାଜକୁ ଦେଖିବାକୁ ପାଉଛି। ଆଉ ବେଳେ ବେଳେ ତ ତୁ ଏମିତି କିଛି କାମ କରିଦଉଛୁ ଯୋଉଟା ପାଇଁ ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଓ କି ଲାଜ ପୁଅର! ଥାଉ, ଏତେ ଆଉ ଲାଜ କରିବା ଦରକାର ନାହିଁ ହେଲା। ଆଉ ଗୋଟେ କଥା ଜାଣିଛୁ, ତୁ ଏଠି ଯୋଉ କଣ୍ଡିସନରେ ଅଛୁ ନା, ଭାଉଜ ବି ସେପଟେ ସେଇ କଣ୍ଡିସନରେ ଅଛନ୍ତି। ତାଙ୍କ ଆଖିକୁ ତ ଜମାରୁ ବି ନିଦ ଆସୁନି, ବସିକି ତୋରି କଥା ହିଁ ଚିନ୍ତା କରୁଛନ୍ତି। ହଉ, ତୁ ଯାଇକି ସେଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଭାଉଜକୁ ନେଇ ଆସୁଛି ହେଲା।
ଅଂଶିକା ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲେ? ସିଏ ତ ମୋତେ ବସ୍ ଏତିକି କହିକି ଗଲେ ଯେ ସେ କାହାକୁ ନେଇକି ଆସୁଛନ୍ତି। ହେଲେ ସେ କାହାକୁ ନେଇକି ଆସିବେ? ସିଏ ଆଉ ଆଲୁଙ୍କୁ ଆଣିବା କଥା କହିକି ଗଲେନି ତ? ମୁଁ ଏବେ ତାଙ୍କ ସାମ୍ନାରେ ଦେଖିଲେ ମୋତେ ଆଉ ଜମାରୁ ବି ନିଦ ହବନି।
ଭାଉଜ, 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 ମୋ ଭାଇ ତମ ପାଇଁ ନା ପୁରା ପାଗଳ ହେଇଗଲାଣି।
ମାନେ ସେ କ'ଣ କରିଲେ କି?
ଶୁଣ, ପ୍ରଥମ କଥା ହଉଛି ତମକୁ ନ ଦେଖିବା ପର୍ଯ୍ୟନ୍ତ ତା ଆଖିରେ ନିଦ ହିଁ ଆସିବନି। ଆଉ ଗୋଟେ କଥା ଜାଣିଛ, ତମକୁ ଦେଖିବା ବଦଳରେ ସିଏ ମତେ 50,000 ଟଙ୍କା ଦେବା ପାଇଁ ପୁରା ରାଜି ହେଇଗଲା। ତମେ ସକାଳେ ଦେଖିଥିଲ ନା ଗୃହ ପ୍ରବେଶ ବେଳେ ସେ କେମିତି ଆମ ସହିତ ଝଗଡ଼ା କରୁଥିଲା ଆଉ 50,000 ଟଙ୍କା ଦବନି ବୋଲି ଜିଦି ଧରି ବସିଥିଲା।
ଆମକୁ ପୁରା 50,000 ରୁପିଜ ଦରକାର।
ହଁ, 50,000 ରୁପିଜ୍ ଜମା ନାହିଁ। ତମ ମାନଙ୍କୁ ମୁଁ ଏତେ ଟଙ୍କା ଜମାରୁ ବି ଦେବିନି।
ହେଲେ ଏବେ ଦେଖ, 50,000 ଟଙ୍କା ବଦଳରେ ମୁଁ ତାକୁ ଯଦି 5 ଲକ୍ଷ ଟଙ୍କା ମାଗିବି ନା, ତମକୁ ଦେଖିବା ପାଇଁ ସେ ସେତକ ଟଙ୍କା ବି ମତେ ଖୁସିରେ ଖୁସିରେ ଟ୍ରାନ୍ସଫର କରିଦବ। ହଁ।